ବିଜେପିରେ ସାମିଲ ହେବାର ମାତ୍ର 3 ଘଣ୍ଟା ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ସିନ୍ଧିଆଙ୍କୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ରାଜ୍ୟସଭା ସାଂସଦ ସହ ସିନ୍ଧିଆ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଅନୁମାନ କରାଯାଉଛି। ସିନ୍ଧିଆଙ୍କ ସହ ଆଉ 8 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ଆସାମରୁ ଭୁବନେଶ୍ୱରରେ କଲିତା ପ୍ରାର୍ଥୀ ହୋଇଛନ୍ତି। ତେବେ ବିବେକ ଠାକୁର ବିହାରରୁ, ଅଭୟ ଭରଦ୍ୱାଜ ଏବଂ ରାମିଲାବେନ ବାରା ଗୁଜରାଟ, ଝାଡ଼ଖଣ୍ଡରୁ ଦୀପକ ପ୍ରକାଶ, ମଣିପୁରରୁ ଲିଏସେମ୍ବା ମହାରାଜ, ମହାରାଷ୍ଟ୍ରରୁ ଉଦୟନ ରାଜେ ଭୋଁସଲା ଏବଂ ରାଜସ୍ଥାନରୁ ରାଜେନ୍ଦ୍ର ଗେହଲଟଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ମେଣ୍ଟ ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ମହାରାଷ୍ଟ୍ରରୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ବିଜେପି ମୁଖ୍ୟାଳୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଉପରେ ଚର୍ଚ୍ଚା ହୋଇଥିଲା।